ପୁଲିସ ଆରେଷ୍ଟ କରୁନାହିଁ ବୋଲି। ଖରିଆର ଥାନାର ଗୋଟେ କେସ୍, ଆପଣଙ୍କର କୋମନା ଥାନାର ଗୋଟିଏ କେସ୍, ଖରିଆର ଦୁଇଟା କେସ୍, କୋମନା ଥାନାର ଗୋଟିଏ କେସ୍, ଗୋଟେ ଇଲେକ୍ଟ୍ରିକ୍ ଲାଇନମ୍ୟାନ୍କୁ କିଛି ଲୋକ ଦୁର୍ବୃତ୍ତ ପିଟାମରା କରିଥିଲେ ବୋଲି, ଆଉ ସିନାପାଲି ଥାନାର ଗୋଟେ କେସ୍, ଏମିତି ଚାରିଟା କେସ୍ରେ ସେମାନେ ନ୍ୟାୟ ମାଗୁଥିଲେ। ପ୍ରକୃତରେ ଆମେ ସେ କେସ୍ରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛୁ ଏବଂ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଛି ଯେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସେ କେସ୍ରେ ସମ୍ପୂର୍ଣ୍ଣ ଭାବରେ ଭଲ ତଦନ୍ତ କରିବୁ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରିବୁ। ବିସ୍ଥାପିତ କେସ୍ରେ ବହୁତ ସୁନ୍ଦର ଇନଭେଷ୍ଟିଗେସନ୍ ହେଇଛି ଏବଂ ଯେହେତୁ ସେ ମେନ୍ ଏକ୍ୟୁଜ୍ ଯିଏ ଅଗ୍ରୱାଲ ଥିଲା, ଶ୍ୟାମସୁନ୍ଦର ଅଗ୍ରୱାଲ, ସିଏ ବରଗଡ଼ରେ ରହୁଥିଲା ଏବଂ ସେ ହାଇକୋର୍ଟରେ ବେଲ୍ ଆପ୍ଲାଏ କରି ହାଇକୋର୍ଟ ମହୋଦୟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ ବେଲ୍ରେ ଅଛି। ଆମେ ଚେଷ୍ଟା କରୁଛୁ ତାକୁ ବେଲ୍ କ୍ୟାନସଲ୍ କରିକି ତାକୁ ପୁନଶ୍ଚ ସେ କେସ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ବ୍ୟାଙ୍କ ଏମ୍ପ୍ଲୟି ଯେଉଁମାନେ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରିବୁ ସେ କେସ୍ରେ ଏବଂ ଯଦି ଦରକାର ହୁଏ ସେଠି ଏଟ୍ରୋସିଟି ଯଦି ଲାଗେ ଏଟ୍ରୋସିଟି ମଧ୍ୟ ଆମେ ଲଗେଇବୁ। ଦେଖନ୍ତୁ, ସେଇଟା ଇନଭେଷ୍ଟିଗେସନରେ ତଦନ୍ତ ଚାଲିଛି। ମୁଁ ଆପଣଙ୍କ ସାମ୍ନାରେ ପୁରା ଖୋଲିକି କହିବିନି ଆପଣଙ୍କୁ ଏବଂ ଆପଣ ଅତି ଶୀଘ୍ର ଖୁବ୍ କମ୍ ଦିନ ଭିତରେ ଆପଣ ଏ ତଦନ୍ତ ରିଜଲ୍ଟ ଆପଣ ଜାଣିପାରିବେ।